କାଦୁଅ ରାସ୍ତାରେ ନୀତି ଯାଉଛନ୍ତି ଦଶଖଣ୍ଡ ଗ୍ରାମର ଲୋକେ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଲାଠିପଡ଼ା ପଞ୍ଚାୟତର ଦଶଖଣ୍ଡ ଗାଁର ଲୋକମାନେ ପ୍ରତିଦିନ କାଦୁଅରେ ପ୍ରାୟ 8 କିଲୋମିଟର ରାସ୍ତା ଯିବା ଆସିବା କରିଥାନ୍ତି। ବର୍ଷା ହେଲେ କଥା ସରିଲା। 108 ହେଉ କିମ୍ବା 102 ଆମ୍ବୁଲାନ୍ସ ଆସୁନାହିଁ। ପିଲାଙ୍କ ପାଠପଢ଼ା ମଧ୍ୟ ପ୍ରଭାବିତ ହେଉଛି। ରାସ୍ତା ମରାମତି ପାଇଁ ସବୁ ବର୍ଷ ନରେଗାରେ ଲକ୍ଷ ଲକ୍ଷ ଟଙ୍କା ଆସୁଛି, କିନ୍ତୁ ସିଂହଭାଗ ବାଟମାରଣାରେ ଯାଉଥିବାରୁ ଗମନାଗମନ ସମସ୍ୟାର ସମାଧାନ ହୋଇପାରୁନି। ଗ୍ରାମବାସୀ ବାରମ୍ବାର ଅଭିଯୋଗ କରୁଥିଲେ ବି ସୁଫଳ ମିଳୁନି। ତେଣେ ବିଡିଓ କହିଛନ୍ତି, ଅତି ଶୀଘ୍ର ଭଲ ରାସ୍ତା ନିର୍ମାଣ କରାଯିବ।
ରଗଡ଼ା ଠାରୁ ଲାଠିପଡ଼ା ପର୍ଯ୍ୟନ୍ତ ଯେତେ ଜନ ଜୀବନ ଯାପନ କରୁଛନ୍ତି ଗ୍ରାମବାସୀ ମାନେ, ରାତି ଅଧରେ ଯଦି ପ୍ରେଗନେଣ୍ଟ ଇସ୍ୟୁ ହେଲା, ସେମାନେ ଯିବା ପାଇଁ କାଦ ପାଣିରେ, ପିଲା ପଢିବା ପାଇଁ ରାସ୍ତାରେ କୋଉଠି ପଡୁଛନ୍ତି, କୋଉଠି ଗୋଡ଼ ଭାଗୁଛି, କାହାର ସାଇକେଲ ଖସୁଛି। କୁଜି ନେତାମାନେ ପୁରା ଠକିକିରି ଶୋଷଣ କରିକି ଖାଉଛନ୍ତି। ଏମାନେ କିଛି ଜାଣିବାକୁ ନାହିଁ। ପ୍ରତିବାଦ କଲେ ପ୍ରଶାସନ ତ ତାଙ୍କୁ ଘଣ୍ଟ ଘୋଡ଼େଇକି ନଉଛି। ଆଉ
ସାଗଡ଼ି ଗ୍ରାମ ପାଇଁ ବହୁତ ଅସୁବିଧା ଅଛି, ଆଉ ପାଣି ମଧ୍ୟ ଟିକେ ଅସୁବିଧା ଅଛି, ଆଉ ରାସ୍ତାଘାଟ ଅସୁବିଧା ଅଛି ସାର୍। ଆଉ ଲାଠିପଡ଼ାଠୁ ଆମର ଗୁରାଣ୍ଡିଆ ପନ୍ତେ ଆଉ କିଛି ମାନେ ସଡ଼କ ଯୋଜନା ଟିକେ ହେଇଥିଲେ ଆମ ପାଇଁ ଭଲ ହୁଅନ୍ତା। ଏ ଏରିଆ ପାଇଁ 12 ଖଣ୍ଡ ଗାଁ ଅଛି ସାର୍ ଆମ ପଞ୍ଚାୟତରେ।
ତଦନ୍ତ କରାଯାଉ। ଆମେମାନେ ନିବେଦନ କରୁଛୁ ଯେ ସାର୍, ଆମମାନଙ୍କ ଯୋଉ ସାଗଡ଼ି ଗ୍ରାମରୁ ଲାଠିପଡ଼ା ଗ୍ରାମ ପର୍ଯ୍ୟନ୍ତ କିଛି ରାସ୍ତା କରାଗଲେ ଆମମାନଙ୍କର ଅସୁବିଧା ଦୂର ହେଇଥାନ୍ତା।
ରୋଗୀମାନେ ବି ଯାଇପାରୁନାହାନ୍ତି, କାହିଁକି ସାର୍ ଆମ୍ବୁଲାନ୍ସ ବି ଆସୁନି ସାର୍। ସେଥିପାଇଁ ଅଧ ରାସ୍ତାରେ ବି ଡେଲିଭରି ହେଇଯାଉଛି। ସେଥିପାଇଁ ସରକାରକୁ ନିବେଦନ କରୁଛୁ, ରାସ୍ତାର ଟିକେ ସୁବିଧା ମରାମତି କରାଯାଉ।
ଦୂରେ ପ୍ରପୋଜାଲ ବି ପାଇସାରିଛୁ ନରେଗାରେ କରିବା ପାଇଁ ବୋଲି। ସେଟା ଡିଏଫଓ ଭଞ୍ଜନଗର ସାଉଥଙ୍କ ପାଖକୁ ପଠାଯିବ। ଅନୁମତି ମିଳିଲା ପରେ ଆମେ ନରେଗା ଦ୍ୱାରା ଫାର୍ଷ୍ଟ ଗ୍ରେଡ୍ 1 ମେଟାଲିଂ କରିଦେବୁ।